ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ବ୍ରହ୍ମପୁର ରେଲୱେ ଓଭରବ୍ରିଜ ଏବଂ କପା ପ୍ରକଳ୍ପ ଉଦ୍ଘାଟନ। ଆଜି ବ୍ରହ୍ମପୁର ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଞ୍ଜିନିୟରିଂ ସ୍କୁଲ ଛକ ଠାରୁ ଶିଳ୍ପାଞ୍ଚଳ ଛକ ପର୍ଯ୍ୟନ୍ତ ଓଭରବ୍ରିଜର ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁଯାୟୀ ଓଭରବ୍ରିଜର ପ୍ରଶସ୍ତ ୬୧୫ ମିଟର ଏବଂ ଏହାର ଅଟକଳ ମୂଲ୍ୟ ୨୨ କୋଟି ବୋଲି ଜଣାପଡ଼ିଛି। ଓଭରବ୍ରିଜର ଉଦ୍ଘାଟନ ସହ ଦିଗପହଣ୍ଡି ଆରଏମସି ପକ୍ଷରୁ କପା ମଣ୍ଡି ମଧ୍ୟ ଉଦ୍ଘାଟନ ହୋଇଯାଇଛି। କପା ମଣ୍ଡିର ଅଟକଳ ମୂଲ୍ୟ ୨ କୋଟି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଉଦ୍ଘାଟନ ନିମନ୍ତେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବାଚସ୍ପତିଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିବା କାରଣରୁ ବାଚସ୍ପତି ଯୋଗ ଦେଇ ପାରିନଥିଲେ ଏବଂ ବାଚସ୍ପତି ନିଜେ ଦୁଃଖ ପ୍ରକାଶ କରିଛନ୍ତି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ସରକାରଙ୍କର, ରାଜ୍ୟ ସରକାରଙ୍କର ସବୁବେଳେ ପ୍ରୟାସ ରହିଛି ଯେ ସବୁ ଫାଟକ ବିହୀନ କରିବା ପାଇଁ ଯେତେ ରେଲୱେ କ୍ରସିଂ ଏବଂ ପ୍ରାୟ ଅଧିକାଂଶ ହେଇଗଲାଣି। କେବଳ ଯାହା ଯାହା ରହିଛି ତାକୁର ଡାଇଭରସନ କରୁଛନ୍ତି ବା ଯୋଉଟା ଦରକାର, ନିହାତି ଦରକାର, ତାକୁ କ୍ରସ୍ ମାନେ ଉପରେ ରେଲୱେ ଓଭରବ୍ରିଜ କରୁଛନ୍ତି ବା ସବୱେ କରୁଛନ୍ତି। ଆଜି ତ ଆମର ଆକ୍ଚୁଆଲି ଶିଳ୍ପାଞ୍ଚଳର ଏବଂ ଇଞ୍ଜିନିୟର ସ୍କୁଲ ଛକ ଯୋଉ ଫ୍ଲାଇଓଭର, ଯୋଉ ସଂଯୋଗ ହଉଥିଲା, ସେ ଫ୍ଲାଇଓଭର ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ମଧ୍ୟ ପିଲାବେଳୁ ଦେଖୁଥିଲି ଯେ କେତେ ଅସୁବିଧା ହଉଥିଲା ଯିବା ପାଇଁ, ଯେତେବେଳେ ଗାଡି ଗୋଟେ ଆସିବ ଘଣ୍ଟା ଘଣ୍ଟା ଧରି ରହୁଛି। ତେଣୁ ଏଇଟା ଯେ ଆଜି ଉଦ୍ଘାଟନ ହେଇଛି, ଅତି ଖୁସିର କଥା ଏବଂ ବାଦ ବିବାଦ କିଛି ନୁହେଁ। ଯିଏ ଯାହା ମାନେ ଗଣତନ୍ତ୍ରରେ ତ ସମସ୍ତଙ୍କର ଅଧିକାର ରହିବା ପାଇଁ, କିନ୍ତୁ ଏଇଭଳି ଗୋଟେ ଆଜିର ଉଦ୍ଘାଟନରେ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିରୋଧୀ ଦଳ ସବୁବେଳେ ବିରୋଧ କରନ୍ତି, କିନ୍ତୁ ମୋର କହିବା କଥା, ବିରୋଧୀ ଦଳ ଯୋଉଟା ବିରୋଧ କରିବା କଥା କରାଯାଉ ଏବଂ ବିରୋଧ।
ବ୍ରହ୍ମପୁର ଗଞ୍ଜାମରୁ ଅରୁଣ ସାମନ୍ତରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।